Welcome to my channel JBS Technique. ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଏକ ନୂଆ ସୂଚନା ନେଇ ଆମେ ଆସୁଛୁ। ତାହା ହେଉଛି ବିହନ ବୁକିଂ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଅଗ୍ରିମ ବିହନ ବୁକିଂ ପାଇଁ ଆବେଦନ ପାଇଁ ଆପଣମାନଙ୍କୁ ଆହ୍ୱାନ ଦିଆଯାଉଛି ଏବଂ ଚାଲନ୍ତୁ ଜାଣିବା ଏହା କିପରି ଆମେ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ଦବେଇ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନକୁ ଦବେଇ ଆପଣ ନିଜର ନୋଟିଫିକେସନ୍ ଆଗେ ପାଇବା ପାଇଁ ବେଲ୍ ବଟନକୁ ଦବେଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଅଗ୍ରିମ ବିହନ ବୁକିଂ ସମ୍ପର୍କରେ। ରାଜ୍ୟ ସରକାର ଅଗ୍ରିମ ବିହନ ବୁକିଂ କରିବା ପାଇଁ ଆଜି ରାଜ୍ୟର ସମସ୍ତ ଚାଷୀ ଭାଇମାନଙ୍କୁ sugam.odisha.gov.in ପୋର୍ଟାଲରେ ବିହନ ବୁକିଂ କରିବା ପାଇଁ କୁହାଯାଇଛି, ଯାହା ଚଳିତ ରବି ଋତୁ ପାଇଁ 30 ନଭେମ୍ବର 2022 ପର୍ଯ୍ୟନ୍ତ ଏହି ବୁକିଂ ଚାଲୁ ରହିବ। ଏବଂ ବିହନ ଅଗ୍ରିମ ବୁକିଂ ନିମନ୍ତେ ବିହନ ମୂଲ୍ୟର 10% ଅଗ୍ରିମ ଟଙ୍କା ଜମା କରିବା ପାଇଁ ହେବ ଏବଂ ଧାନ ବ୍ୟତୀତ ଅନ୍ୟ ସବୁ ବିହନ ଉପରେ ସର୍ବାଧିକ 50% ପର୍ଯ୍ୟନ୍ତ ରିହାତି ମିଳିବ। ବୁକିଂ କରିବାର 10 ଦିନ ମଧ୍ୟରେ ବୁକିଂ ବାତିଲ କଲେ ଜମା କରିଥିବା ଅଗ୍ରିମ ଟଙ୍କା ଫେରସ୍ତ ମିଳିବ। ତେଣୁ ଚାଲନ୍ତୁ ଜାଣିବା ଆମେ କିପରି ବୁକିଂ କରିବା। ଆମେ ପ୍ରଥମେ ଯେକୌଣସି ୱେବ୍ ବ୍ରାଉଜରକୁ ଯିବା। ୱେବ୍ ବ୍ରାଉଜର ଓପନ୍ କଲା ପରେ ଆମେ sugam.odisha.gov.in ଉପରେ କ୍ଲିକ୍ କରିବା ଏବଂ ଏହା କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଇଣ୍ଟରଫେସ୍ ଖୋଲିଯାଉଛି ଏବଂ ଏଥିରେ ଏଗ୍ରିକଲଚର ଦେଖନ୍ତୁ ଲେଖା ହେଇଛି। ଏଗ୍ରିକଲଚର ଉପରେ ଆପଣ କ୍ଲିକ୍ କରିପାରିବେ। ଏଠି ମଧ୍ୟ ଆମେ ଚାହିଁଲେ ଓଡ଼ିଆରେ ମଧ୍ୟ କରିପାରିବା ଏବଂ ଓଡ଼ିଆରେ କଲେ ଆମର ଦେଖନ୍ତୁ କୃଷି ଲେଖା ହେଇଥିବ ଏବଂ କୃଷି ଉପରେ କ୍ଲିକ୍ କରିବା। କୃଷି ପ୍ରକାର ଆପଣ ଯୋଜନା ଏବଂ ସେବା ଗୁଡ଼ିକ କ'ଣ ଆପଣ କରିପାରିବେ ସନ୍ଧାନ କଲା ପରେ ଦେଖନ୍ତୁ ତଳେ ଆପଣଙ୍କର ଲେଖା ହେଇଛି ସ୍କିମ୍ 72, ଯେଉଁଟାକି କୃଷି, ଏବଂ ଏହା ଆପଣ ଇଂଲିଶରେ କଲେ ଟିକେ ଅଧିକା ବୁଝିପାରିବେ, ଯେଉଁଟା ସ୍କିମ୍ 72। ଏଠି ଦେଖନ୍ତୁ ସିଡ୍ DBT pre booking, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣ ନିଜର ବ୍ଲକକୁ ସିଲେକ୍ଟ କରିବେ। ବ୍ଲକ ସିଲେକ୍ଟ କଲା ପରେ ଆପଣଙ୍କର ନିଜର ଜିପିକୁ ସିଲେକ୍ଟ କରିବେ। ଜିପି ସିଲେକ୍ଟ କଲା ପରେ ଫାର୍ମର ଡିଲର ଡିଟେଲ୍ସ ଆପଣ ଦେଖେଇବ। ଆପଣ ଏଠି ଡିଲର ଉପରେ ଯଦି କ୍ଲିକ୍ କରିବେ, ଆପଣ ଡିଲର ନେମ୍ ସବୁ ବାହାରିବ। ଯଦି ଆପଣ ଫାର୍ମର ଉପରେ କ୍ଲିକ୍ କରିବେ, ଫାର୍ମର ଆଇଡି ଏଠି ଦେବେ। ଫାର୍ମର ଆଇଡି ଦେଲା ପରେ ଅଟୋମେଟିକାଲି ଫାର୍ମର ନେମ୍ ତାର ନେଇଯିବ। ଫାର୍ମର ମୋବାଇଲ ନମ୍ବର ଦେବେ, ଫାର୍ମର ଆଧାର ନମ୍ବର ଦେବେ। ତାପରେ ଆପଣ କ୍ରପ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ରବି ଋତୁ ପାଇଁ ଏହା କରାଯାଉଛି, ତେଣୁ ଯେଉଁ ବିହନ ଆପଣମାନେ କିଣିବେ, ତେଣୁ ଆପଣ ଏଠି କ'ଣ କରିବେ ନା ଆଡ୍ ସିଡ୍ ଡିଟେଲ୍ସ। ଦେଖନ୍ତୁ, ଏଠି ଆପଣଙ୍କ ପାଖରେ ଅଲରେଡ଼ି ଯେତିକି ଜଣଙ୍କର ଥିବ ଆପଣଙ୍କ ପାଖରେ ଯେଉଁ ଡିଲର ମାନେ, ସେ ଡିଲର ମାନଙ୍କର ଏଠି ନାଁ, ମୋବାଇଲ ନମ୍ବର ଆସିଯିବ। ଆପଣ ଚାହିଁଲେ ଆପଣଙ୍କ ପାଖାପାଖି ଯିଏ ଡିଲର ଥିବେ ତାଙ୍କ ନାଁ ଏଠି ଚୁଜ୍ କରିପାରିବେ। ଯେପରିକି ମୁଁ ଏଇଟା ଗୋଟେ ଚୁଜ୍ କରୁଛି ଜଣଙ୍କ ନାଁ। ଆପଣ ଏଠି ଟାଇପ୍ ଅଫ୍ ଏବେ କରିବେ ଯେ ଆପଣଙ୍କର କ'ଣ ଦରକାର। ଯଦି ଆପଣଙ୍କ ପାଖରେ କାବୁଲ ଛୋଲା କି ଚଣା ଦରକାର କି ମୁଗ ଦରକାର କି ଗ୍ରାଉଣ୍ଡନଟ୍ ମୁଗଫଲି, ଯେଉଁଟାକି ଆପଣଙ୍କ ବାଦାମ ଦରକାର, ମୁଁ ବାଦାମ ଉପରେ କ୍ଲିକ୍ କଲି। ଏବଂ ସିଡ୍ ଭେରାଇଟି ଉପରେ ମଧ୍ୟ ଦେଖନ୍ତୁ, ଏତିକି ପ୍ରକାର ସିଡ୍ ଭେରାଇଟି ଅଛି: ଧରଣୀ 10, ଧରଣୀ 20 କେଜି, ଧରଣୀ 25 କେଜି। ମୁଁ ଧରଣୀ 10 କେଜି ଉପରେ କ୍ଲିକ୍ କଲି ଏବଂ ଆମର ଦେଖନ୍ତୁ ଏଠି ମୁଁ ଯେକୌଣସି ଆମ ପାଖାପାଖିରେ ଯିଏ ଅଛି ତା ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଅଟୋମେଟିକାଲି ଆସୁଛି ଇଣ୍ଟେଣ୍ଡେଡ଼ ମନ୍ଥ ଅଫ୍ ପରଚେଜ୍, ଆପଣ କେବେ କିଣିବେ, ନଭେମ୍ବର, ଡିସେମ୍ବର ନା ଜାନୁଆରୀ। ମୁଁ ଏଇ ନଭେମ୍ବର ମାସରେ କ୍ଲିକ୍ କଲି ଏବଂ ବ୍ୟାଗ୍ ମୁଁ ଗୋଟେ ଆଡ଼୍ କଲି ଏବଂ ଦେଖନ୍ତୁ ଏଠି ଆପଣଙ୍କର କ୍ୱାଣ୍ଟିଟି ଏଠି ଦେଖେଇ ଦେଉଛି। ଦେଖନ୍ତୁ, କିନ୍ତୁ ଆମକୁ ୟାର ଟୋଟାଲ ପେବୁଲ୍ ଅଛି କେତେ? ଟୋଟାଲ କଷ୍ଟ 1065 ଟଙ୍କା, ସବସିଡ଼ି ଆମେ 415 ଟଙ୍କା ପାଇବା, ବୁକିଂ ଆମାଉଣ୍ଟ ଆମକୁ 106 ଟଙ୍କା ଦେଇ କରିବାକୁ ପଡ଼ିବ। Payable amount after farmer by farmer ଆମକୁ 543 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏବେ ଯଦି ଆମେ ବୁକିଂ କରିବା, 106 ଟଙ୍କା 53 ପଇସା ଦେଇକି ଆମେ ବୁକିଂ କରିବା ପରେ ଏଠି I agri କଲା ପରେ ପେ କରିବା ଏବଂ ପେରେ ବିଭିନ୍ନ ପ୍ରକାର ଅପସନ୍ ଅଛି, ଅପସନ୍ ଦେଇକି ଆମେ କରିପାରିବା। ତେଣୁ ଏହିପରି ହିସାବରେ ଆମେ ଗୋ ସୁଗମ ପୋର୍ଟାଲରେ ଅଗ୍ରିମ ବିହନକୁ ବୁକିଂ କରିପାରିବା। ଆପଣ ଯେକୌଣସି ବିହନ ବୁକିଂ କରିବା ପାଇଁ ହେଲେ ଆମକୁ କମେଣ୍ଟ ସେକ୍ସନରେ ବତାନ୍ତୁ। Thanks for watching our channel. Please subscribe it.